ଦଶମୀକୁ ଧୋଇବ, ଭସାଣରେ ଭସାଇବ। ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେଲା ଅବପାତ। ପାରାଦୀପ ଗୋପାଳପୁର ମଧ୍ୟ ଦେଇ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ। ଆଜି ପାଇଁ ସାରା ରାଜ୍ୟକୁ ଆଲର୍ଟ। ପୁରୀ ଏବଂ ଜଗତସିଂହପୁରକୁ ରେଡ୍, 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଜି ପବିତ୍ର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟର ଦିବସ। ଧରାପୃଷ୍ଠରେ ମା ଦଶଭୁଜା ଦୁର୍ଗା ମହିଷାସୁରକୁ ବଦ୍ଧ କରିବାର ପରମ୍ପରା। ମଧ୍ୟାହ୍ନରେ ଅପରାଜିତା ପୂଜା ପରେ ଘଟ ବିସର୍ଜନ। ବେଦମନ୍ତ୍ର ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପୀଠରୁ ମଣ୍ଡପ। ବିଭିନ୍ନ ସ୍ଥାନରେ ରାବଣ ପୋଡ଼ିକୁ ନେଇ ସ୍ୱତନ୍ତ୍ର ଆୟୋଜନ। ଗାଁରେ ବୁଲୁଛି ବାଘ, ଲୋକେ ଦେଖି ଛାନିଆ। ଦେବଗଡ଼ ପରେ ଏବେ ଅନୁଗୁଳ ଛେଣ୍ଡିପଦା ବନାଞ୍ଚଳରେ ବାଘର ପାଦଚିହ୍ନ। ବନ ବିଭାଗ ଚଳାଇଛି ଛାନଭିନ। ଜଙ୍ଗଲ ନିକଟ ଗାଁରେ ଭୟର ବାତାବରଣ। ସଚେତନତା ଏବଂ ସତର୍କ ରହିବା ପାଇଁ ବନ ବିଭାଗର ପରାମର୍ଶ। ଏସ୍ଆଇ ଚାକିରି ଚଞ୍ଚକତାର ଫିଟୁଛି ଗୁମର। ପ୍ରାର୍ଥୀ ପିଛା ହୋଇଥିଲା 25 ଲକ୍ଷର ଡିଲ୍। ଅଗ୍ରିମ 10 ଏବଂ ଚାକିରି ପରେ ଗଣିଥାନ୍ତେ ବଳକା 15 ଲକ୍ଷ। ଗିରଫ 3 ଦଲାଲ ସହ 117 ଜଣ ଗଲେ ଜେଲ୍। କ୍ରାଇମବ୍ରାଞ୍ଚ କରିବ ତଦନ୍ତ। ତେଣେ ତେଜିଲା ରାଜନୀତି। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 156ତମ ଜନ୍ମ ଜୟନ୍ତୀ। ଆଦର୍ଶ ଅହିଂସାର ପ୍ରତୀକ ମହାତ୍ମାଙ୍କର ଜନ୍ମ ଜୟନ୍ତୀ ପାଇଁ ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ। ଆଜି ମଧ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଜୟନ୍ତୀ। ନୂଆଦିଲ୍ଲୀରେ ଉଭୟ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦୁଇଟିକିଆ ଟେଷ୍ଟ ସିରିଜ୍ର ପ୍ରଥମ ମୁକାବିଲା। ଟେଷ୍ଟ ଅଧିନାୟକ ଭାବରେ ଅଧିନାୟକ ଶୁଭମନ ଗିଲ୍ଙ୍କ ପ୍ରଥମ ଘରୋଇ ଟେଷ୍ଟ ସିରିଜ୍। ବଡ଼ ପରଦାରେ ପୁଣି କାନ୍ତାରା। ରିଲିଜ୍ ହେଲା ପାନ୍ ଇଣ୍ଡିଆର ବହୁ ଚର୍ଚ୍ଚିତ କାନ୍ତାରା ଚାପ୍ଟର 1। ହିନ୍ଦୀ, କନ୍ନଡ଼ ସମେତ ସାରା ଦେଶରେ 12,000ରୁ ଅଧିକ ଶୋ। ରିଷଭ ସେଟ୍ଟୀଙ୍କ ଲାର୍ଜର ସ୍କ୍ରିନ୍ ମାସ୍ ଆକ୍ସନ ପାଇଁ ଦିୱାନା ଫ୍ୟାନ୍। 2022 କାନ୍ତାରାର ଇଏ ସିକ୍ୱେଲ।